5 ଘଣ୍ଟା ପରିଶ୍ରମ ପରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସୀମାନ୍ତ ଅଞ୍ଚଳ କନ୍ଧମାଳ ଜିଲ୍ଲା କରଡ଼ା ସେକ୍ସନ ବାରବା ବନାଞ୍ଚଳ ଅଧୀନରେ ଥିବା ପଳସପଲ୍ଲୀ ଗ୍ରାମର ଏକ ପରିତ୍ୟକ୍ତ କୂଅରେ ଏକ ହାତୀ ଛୁଆ ଖସି ପଡ଼ିଥିଲା। ଖବର ପାଇ କନ୍ଧମାଳ ଜିଲ୍ଲା ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ସୋରଡ଼ା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ କୂଅ ନିକଟରେ ଖୋଳି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଦୀର୍ଘ 5 ଘଣ୍ଟା ପରିଶ୍ରମ କରି ବନ ବିଭାଗର କର୍ମଚାରୀମାନେ ଏହି ହାତୀକୁ କୂଅ ଭିତରୁ ଉଦ୍ଧାର କରିଛନ୍ତି।
ଯା, ଖୁସିରେ ଯା, ଯା, ଖୁସିରେ ଯା, ଯା, ଖୁସିରେ ଯା, ଯା, ଖୁସିରେ ଯା, ଖୁସିରେ ଯା, ଖୁସିରେ ଯା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଖୁସିରେ ଯା, ଖୁସିରେ ଯା, ଖୁସିରେ ଯା, ଫଟୋ ଉଠ। ଖୁସିରେ ଯା, ଖୁସିରେ ଯା, ଖୁସିରେ ଯା, ଯା, ଯା।